ଚାପିନେଲା ସାତ ଜୀବଜନ୍ତୁଙ୍କ ଜୀବନ, ଡ୍ରାଇଭର ଗିରଫ। ସମ୍ପ୍ରତି ହିଞ୍ଜିଳିକାଟୁ ସହରକୁ ଶନି ଓ ରାହୁ ଗ୍ରହଙ୍କ ଚଳନ ଚାଲିଛି ବୋଲି ଚର୍ଚ୍ଚା ହେଉଛି। ଏଣୁ ସହରରେ ବହୁ ଅଘଟଣମାନ ଘଟୁଥିବା ସାଧାରଣରେ ନାନା ପ୍ରକାରର ଆଲୋଚନା ଚାଲିଛି। କେତେବେଳେ ଚୋର ତସ୍କରଙ୍କ ଉତ୍ପାତରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଚୋରି ଘଟଣା ଘଟୁଥିବା ବେଳେ ଆଉ କେତେବେଳେ ବେପାରୁଆ ଗାଡ଼ି ଚାଳକଙ୍କ ଯୋଗୁଁ ବହୁ ଧନଜୀବନ ପ୍ରଭାବିତ ହେବା ନିତିଦିନିଆ ଘଟଣାରେ ପରିଣତ ହୋଇଛି। ଏଭଳି ଏକ ଲୋମ ଟାଙ୍କୁରା ଦୁର୍ଘଟଣା ଦୂରସ୍ୟ ଗୁରୁବାର ବିଳମ୍ବିତ ରାତ୍ରି 59 ନମ୍ବର ଜାତୀୟ ରାଜପଥ ବଇଁଚବଣିଆ ଛକ ନିକଟରେ ଘଟିଛି। ଏକ 14 ଚକିଆ ସିମେଣ୍ଟ ବୋଝେଇ ଟ୍ରକ୍ ଚାପାରେ ଚାଲିଯାଇଛି ସାତଟି ନିରୀହ ଜୀବଜନ୍ତୁଙ୍କ ଜୀବନ। ମଦ୍ୟପ ଡ୍ରାଇଭର ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଏକାଥରକେ ତିନୋଟି ଗାଈ ଓ ଚାରୋଟି ବାଛୁରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ମିଳିଥିବା ସୂଚନା ପ୍ରକାରେ ଆଜି ମଧ୍ୟରାତ୍ରରେ AP 24 TV 0347 number cement ବୋଝେଇ ଟ୍ରକ୍ ଆସିକା ଦିଗରେ ଦ୍ରୁତ ଗତିରେ ଯାଉଥିଲା। ବଇଁଚବଣିଆ ଛକ ବୈକୁଣ୍ଠ ମାର୍ଗ 2 ନମ୍ବର ଜାତୀୟ ରାଜପଥ ଉପରେ କିଛି ଗାଈ ଓ ବାଛୁରୀ ବିଶ୍ରାମ ନେଉଥିଲେ। ଟ୍ରକ୍ ଚାଳକ ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦ୍ରୁତ ଗତିରେ ଆସିକା ଅଭିମୁଖେ ଚାଲିଯାଉଥିବା ବେଳେ ପିତ୍ତଳ ଛକ ନିକଟରେ ଗାଡ଼ିର ଚକା ଅକାମୀ ହୋଇପଡ଼ିଥିଲା। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ପୋଲିସ ଗାଡ଼ିର ପିଛା କରି ଡ୍ରାଇଭରକୁ ଗିରଫ କରି ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ସକାଳେ ସ୍ଥାନୀୟ ପୌର କର୍ମଚାରୀ ପହଞ୍ଚି ରାସ୍ତା ଉପରେ ପଡ଼ିଥିବା ମୃତ ଗାଈ ଓ ବାଛୁରୀଙ୍କ କ୍ଷତବିକ୍ଷତ ଶବଗୁଡ଼ିକୁ ହଟାଇ ରାସ୍ତା ସଫା କରିଥିଲେ। ଘଟଣାସ୍ଥଳରେ ଚାପା ଅସନ୍ତୋଷ ଦେଖାଦେଇଥିଲା। କେତେକ ଗାଈ ମାଲିକଙ୍କୁ ତିରସ୍କାର କରୁଥିବା ବେଳେ ଆଉ କିଛି ସ୍ଥାନୀୟ ପ୍ରଶାସନକୁ ଦୋଷାରୋପ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।